କାହିଁକି ନା ଆମ୍ଭ କପଟ ଦୁଇ ଖଣ୍ଡ ଦଗ୍ଧ କରିଦେଲେ ଆମ୍ଭେ କପିଳାସ ଶିବଗୌରୀ ଦର୍ଶନ କରିବାକୁ ଯିବୁ।
ବାବା, ଆପଣ ଆସିଲେ କେଉଁଠୁ?
ଗାଁରୁ।
ଯିବେ କେଉଁଠିକି?
କପିଳାସ ଶିବଗୌରୀ ଦର୍ଶନ କରିବାକୁ।
ତାହେଲେ ବାବା, ଆପଣ ଏଠି ବସିକି ଭୋଗରାଗ ଲଗାନ୍ତୁ, ମୁଁ ରଜଗୋପକୁ ଡକେଇ ଦେବି।
ବାବା।
ହଁ ବାବା।
କଣ ଅଛି ଭୋଗରାଗ?
ହଁ ବାବା, ଆଣିଛି।
ତେବେ ଦିଅ।
ବସନ୍ତୁ। ହଁ, ତତେ ଡାକୁଛି।
ଯାଉଛି ଆଜ୍ଞା, ଯାଉଛି।
ଦେଖିକି ଆସେ।
କି ନିମନ୍ତେ ମତେ ଡାକ, ଜାତିରେ ମୁହିଁ ରାଜକ, ମୁହିଁ ରାଜକ, କି ନିମନ୍ତେ ମତେ ଡାକ।
ହଁ।
ମାଗୁଣି ସେଠି ମୋ ନାମ, ମାଗୁଣି ସେଠି ମୋ ନାମ, କୋଠି ପାଟୁଆ ସେବକ, କି ନିମନ୍ତେ ମତେ ଡାକ, ଜାତିରେ ମୁହିଁ ରାଜକ, ମୁହିଁ ରାଜକ, କି ନିମନ୍ତେ ମତେ ଡାକ। ଘର ମୋ ଭୂଷଣ୍ଡପୁର, ଟାଙ୍ଗି ଥାନା ଖୋର୍ଦ୍ଧା ମୋର। ଆଜ୍ଞା।
ହଁ।
ଘର ମୋ ଭୂଷଣ୍ଡପୁର ଆଜ୍ଞା।
ହଁ।
ଘର ମୋ ଭୂଷଣ୍ଡପୁର, ଟାଙ୍ଗି ଥାନା ଖୋର୍ଦ୍ଧା ମୋର। ଲୁଗାପଟା ସଫା କରେ, ଲୁଗାପଟା ସଫା କରେ, ସେ କି ନିମନ୍ତେ ମତେ ଡାକ, ଜାତିରେ ମୁହିଁ ରାଜକ, ମୁହିଁ ରାଜକ, କି ନିମନ୍ତେ ମତେ ଡାକ।
ସେ କପିଳାସ ଶିବଗୌରୀ ଦର୍ଶନ କରିବାକୁ ଯିବେ।
ବାବା ଏବେ ଅଛନ୍ତି କେଉଁଠି?
ଆରେ ବାବା ସେ ଗ୍ରାମ ମନ୍ଦିରରେ ବସିଛନ୍ତି।
ରାମ ମନ୍ଦିର?
ହଁ।
ଆଜ୍ଞା, ମୁଁ ତ ଏତେ ବାଟ ଯାଇପାରିବିନି।
ହଁ।
କେମିତି ଯିବି?
ଆରେ ପିଲାକୁ ପଚାରି ଦେ।
ହଉ। ପିଲେ, ବାବାଙ୍କୁ ଦେଖିଛ? ପିଲେ, ବାବା ଏଇପଟେ ଯାଇଛନ୍ତି। ହଉ। ମାଉସୀ, ବାବାଙ୍କୁ ଦେଖିଛ? ଦେଖିନ? ଆରେ ପିଲେ, ବାବାଙ୍କୁ ଦେଖିଛ? କୋଉଠି? ବାବା ତାହେଲେ ଏଇଠି ଆଉ। ବାଟରେ ରଜକ ଯାଇ, ସେ ରଜକ ଯାଇ, ଦେଖେ ସେ ସାଧୁ କହି, ସେ ସାଧୁ କହି। ତମେ ତାହେଲେ ଅଧିକ ଗଞ୍ଜେଇ ଖାଉଛ ଆଉ। ବାବା, ମତେ କାହିଁ ପାଇଁ ଡକାଇଲ ବାବା?
ଆରେ ତତେ କାହିଁ ପାଇଁ ଡକାଇଲୁ କି, ଆମ କପଟ ଦି ବାଟ ଧୌତ କରିଦେଲେ ଆମ୍ଭେ କପିଳାସ ଶିବଗୌରୀ ଦର୍ଶନ କରିବାକୁ ଯିବୁ।
ବାବା, ଆସିଲେ କେଉଁଠାରୁ ବାବା?
ହଁ ବାବା। ହିମାଦ୍ରି, ହିମାଦ୍ରି ନନ୍ଦନ ଗୌରୀ
କାଶେ ଥିଲୁ ସେ ଅନୁସରି ରଜକରେ, ଆରେ ରଜକରେ ଯିବୁ କୈଳାସ ଦର୍ଶନ କରି ରଜକରେ। ସଂସାର ମଙ୍ଗଳ ପାଇଁ ଆସିଅଛୁ ଆମେ ଶିବ ମନାଇ ରଜକରେ, ଆରେ ରଜକରେ କପଡ଼ା ଧୌତ ନେଇ ରଜକରେ। ବାବା, ଆପଣ କପଡ଼ା ଦିଅନ୍ତୁ ବାବା।
ଓକେ।
ବାବା, ଆପଣ କଣ ଗଞ୍ଜେଇ ଫଞ୍ଜେଇ ଖାଆନ୍ତି କି? ବାବା, ଏବେ କଣ ଗୋଟେ ଗୋବ ବାହାରିଛି? ସେ ଗୋବ କେମିତିଆ ବାବା?
ସରୁ ହେଇକି ମୋଟା, ଟୁକ୍ ଟୁକ୍ ଟାଣ।
ବାବା, ବାବା, ତମେ ଏଇଠୁ ଲୁଚେଇଦେଲ? ହଉ ବାବା। ବାବା, ତମର? ବାବା, ତମର? ବାବା, ଆପଣ ଏଇଠି ବସିକି ଏଇଆ କଣ ଖାଉଛନ୍ତି? ମୋ କପଡ଼ା ଧୋଇକି ଆଣୁଛି ଆଉ।
ତେବେ ହେଉ ବାବା।
ଆସନ୍ତୁ।
ହେଉ।
ମୁନିକା କପଡ଼ା ଆଣି ରଜକରେ, ମୁନିକା କପଡ଼ା ଆଣି, ବିଚାର କର ବିଚାର ବିବେକ ଏ ଲୋକ କଲ୍ୟାଣ କଲେ।
ମୁଁ ଏଇଠି ବା। ଆସ ଆସ, ଭଲ ହଉଛି। ଆଲୋ, ତତେ କାହିଁ ପାଇଁ ଡକାଇଲି କି? ଆମ ଗ୍ରାମକୁ ସାଧୁ ଆଇଛନ୍ତି।
ସାଧୁ?
ଆଲୋ, ଇଆଡ଼େ ଇଆଡ଼େ। ଆଲୋ, ଏତେ ଚମକୁଛୁ କଣ ପାଇଁ?
କଥାଟା ଶୁଣି ନଥିଲି ତ, ସେଥିପାଇଁ ଚମକି ପଇଲି ଆଉ।
ଆଜି ଦେଖିବୁ, ବାବା କଣ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି?
ତାଙ୍କ କପଡ଼ା ଦୁଇ ଖଣ୍ଡ ଧୌତ କରିଦେଲେ ସେ କପିଳାସ ଶିବ ଗୌରୀ ଦର୍ଶନ କରିବାକୁ ଯିବେ।
ସେ କେଉଁ ସାଧୁ ବୋଲି କେଉଁ ସାଧୁ, ତାଙ୍କ କପଡ଼ା ଧୋଇବି ନାହିଁ।
ଧୋଇବୁନୁ?
କହିଦଉଛି, ମୁଁ କୈଳାସ ଝିଅ। ସେ କେଉଁ ସାଧୁ ବୋଲି କେଉଁ ସାଧୁ, ତାଙ୍କ କପଡ଼ା ଧୋଇବି ନାହିଁ।
ତୁ କୈଳାସ ଦୁଆରେ, ମୁଁ ଶିବ ଶଙ୍କର କୁହ, କଣ କହିବୁ? ଦିଟା ଧୋଇବୁ? ଧୋଇବୁ? ଦେଖିବୁ କପଡ଼ା ଧୋଇବୁ? ଦେଖିବୁ?
କହିଦଉଛି, ଏକ ବାର दो बार खा चुका हूँ, दो बार नहीं खाता, देखा मुझे टुटू टेढ़ा।
ମତେ ଇଂଲିଶ ଆସୁନାହିଁ, କଣ କହୁଛୁ କହିଲୁ?
ମୁଁ ବାବା କପଡ଼ା ଧୋଇବି ନାହିଁ।
ଧୋଇବୁ? ଧୋଇବୁ? ଦେଖୁଛୁ ବଙ୍କଲିଆଣି?
ହଁ, ଦେଖୁଛି।
ତୋ ଅଣ୍ଟା ଭାଙ୍ଗିଦେବି।
ଭାଙ୍ଗି ଦେଖିଲ ବୋଲ ମାଲ ଗୁରୁ ମାତଲ ସାଙ୍ଗେ। ଦେଖ, ଏଡ଼େ ବଡ଼ ସାପରେ ମାରି ମୋ ପିଠି ଫଟେଇ ସାରିଲାଣି। ମୁଁ ତାକୁ ଛାଡ଼ିବି? ତା ମୁହଁ ଫଟେଇ ଦେବି।
ଫଟେଇ।
ଆରେ ରଣଚଣ୍ଡିକିଆ ମୁହଁରେ ଆଜି ଦେବି ଟିମିଆ, କି ଦୋଷ କଲି ତୋ ହାତୁ ମାର ଖାଇଲି, କି ଦୋଷ।
ଏଡ଼େ ବଡ଼ ଗାଁରେ, ଏଡ଼େ ବଡ଼ ସାହିରେ ମତେ କହୁଛି ରଣଚଣ୍ଡିଖିଆ। ମୁଁ ତାକୁ ଛାଡ଼ିଦେବି? ଛାଡ଼ିଦେବି?
ଦେଖି।
ଏଇ ବଙ୍କୁଆରେ ବାଡ଼େଇକି ତା ଗୋଡ଼ ଭାଙ୍ଗିଦେବି।
ଭାଙ୍ଗିଲୁ।
ବାର ବୁଲି ତୁ ଛତରି ମୋ ଆଗେ ଦେଖା ନାହିଁ ଛତରି, ମାଡ଼ ମାରିବି, ହାଡ଼ ତୋର ଭାଙ୍ଗିଦେବି, ମାଡ଼ ମାରିବି।
ସାନ୍ତେ, ଦେଖିଲଟି କଣ କହିଲା? ମୁଁ ତାକୁ ଛାଡ଼ିବି? ଖଡ଼ୁ କୁସାରେ ମାରି ତା ମୁହଁ ଫଟେଇ ଦେବି।
ମୁଁ ଛାଡ଼ିବା ଲୋକ? ପୁଷ୍ପରାଜ ଝୁକେଗା ନାହିଁ ସାଲା।
ଖଡ଼ୁ କୁସାରେ ମାରିବି ତେବେ ଯାଇ ବାପ ଘରକୁ ଯିବି।
ସାନ୍ତେ, ମତେ କଣ କହୁଛି ଖଡୁ ଘୁଷାରେ ମାରିବ।
ବାଡ଼େଇ ସାରିଲିଣି।
ମୁଁ ଛାଡ଼ିଦେବି? ଛାଡ଼ିଦେବି? ପିଠି ଫଟେଇଦେବି ତାର। ଦେଖିବ ନା? ପିଠି ତୋର ଫଟାଇବି, ପୋଖରୀ ହୁଡ଼ାରେ ଯାଇ ବସିବି, ମାରି ମାରି ଯା, ଜଣା ନାହିଁ ତନ୍ତର ତୁ ଯା। ସାନ୍ତେ, ତାକୁ ଯୋଉ ମାଡ଼ ମାରିଛି, ସିଏ ଏବେ ବୁଝିଯିବଣି। ଦେଖିଆ ପଚାରେ। ଏବେ ଧରିବ? ଧରିବ? ଦେଖିବୁ ଆଉ ଥରେ ଦେଖିବୁ।
କଣ କରିବି? କପଡ଼ା ଏଇଠି ଦିଏ।
ଏଇଠି?
ହଁ।
କପଡ଼ା ତ ଦେଲ।
ହଁ।
କପଡ଼ା ଦେଲେ ଟୁଟୁ ଟାଣ କାଇଁ?
ଟୁଟୁ ଟାଣ, ଟୁଟୁ ଟାଣ କଣ ବୁଝିପାରୁନି। ଏଇଟା କଣ? ଏଇଟା ମୋର। ସାନ୍ତେ, କଣ କହିଲା ଶୁଣିଲ ତ? ଦେଇଦେଲେ ଭଲ ହୁଅନ୍ତା ଆଉ।
ବାବୁମାନେ ଦେବେ।
ବାବୁମାନେ, ଓ ଗ୍ରାମବାସୀ ବାବୁ, କଣ ଦଉନା ବୁଢୀ, କଣ ଦରକାର? ନାଇଁ, କଣ 200 ଟଙ୍କା କଣ ପାଇଁ?
ଧୋଇବା ପାଇଁ।
ଧୋଇବା ପାଇଁ କଣ ପୋଖରୀ ଭଡ଼ା ଦେଉଛୁ?
ସାବୁନ ଆଣିତେ ଜାଣିନି।
ସାବୁନ ହଉ ଲାଗୁଛି କଣ?
ହଁ, ସର୍ଫ ପେଷ୍ଟ ସବୁ ଆଣିବି।
ଅରେ ବୁଢୀ, ତତେ ପହରଦିନ ଗୋଟେ ପୋଖରୀଟେ ଦେଇଥିଲି ବା ସଫେଇ ସେଟା।
ତମେ ତ ଜାଣିଛ, ଦୁର୍ବଳ ଲୋକ, ସମସ୍ତଙ୍କୁ ଧୋଇ ସରିଗଲାଣି।
ସବୁବେଳେ ଧୋଇଲି। ଏ ପୋଖରୀ ବାଲା ବସି ଖାଉଥିବୁ ବା।
ନାଇଁ।
ନାଇଁ ବ। ହଁ, ସାନ୍ତେ, ଦେ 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 ଦେ। ଆଉ ଆଉ 10 ବୁଢୀ, ଏତିକି ହବ?
200।
ନାଇଁ, ଚଳେଇ ହବନି। ନା ନାଇଁ, ଏତିକି ହବନି। ଏଇଠି ଗଣ୍ଠିଲି ଅଛି। ଆଉ କୋଉଠି ଲଗେଇଛ? ଆଉ କୋଉଠି ଲଗେଇଛ? ହଉ, ଏତେ ବଡ ଗାଁରେ ଏତିକି? ଆଉ ବୁଢୀ, ଚଳେଇ ଦିଅ। ନା, ତୋର କଥା ମୋର କଥା। ମାଡ଼ କରୁଛୁ ବୁଢୀ।
ହଁ।
ଜଲ୍ଦି ଧରିକି ଆସିବ, ଗୋଡ଼ ଖାଇବାକୁ। ଆଉ ମୋ ବାବାଙ୍କ ପାଖକୁ ଯାଇ, ଏ ବାବା କଣ ଗୋଟେଇ ଲଗାଉଛନ୍ତି? ବାବା,
ଗୋଗ।
ବାବା ମାନେ କଣ ଉଠୁନାହାନ୍ତି? ବାବା, ବାବା, ଏତିକି ବାବା। ହଉ ବାବା, କଥା ଉଠେଇଲେ ବାବା, ଉଠନ୍ତୁ ବାବା।
ଅଧିକ ଟିକେ।
ବାବା, ବାବା, ଚଢିଗଲ ତ। ଅଗର। ହଁ ବାବା, କଣ ଗଞ୍ଜେଇ ମାରିଲା ଅଧିକ ହେଇଯାଇଛି ଆଉ। ବାବା, ଆପଣ ତ ଦେଖୁଛନ୍ତି, ଦକ୍ଷିଣ ପଟୁ କଣ ହାଣ୍ଡିଆଟା ଆଣିଲେଣି। ମୁଁ ବୁଢୀକି ଡାକିଦିଏ, ନହେଲେ ପୋଖରୀ ଟାଙ୍ଗ ଲାଗିଯାଇଥିବ। ବାବା, ତୁମେ ଇଂଲିଶ ବାବା ଅବସର।
ଯାଉଛି ମୁଁ ଯାଉଛି।
ଜଲ୍ଦି ଜଲ୍ଦି ଆ।
ଏଇ ତମ କପଡ଼ା ନିଅ।
ଓହୋ ବୁଢୀ, ଆ ବାବା।
ଚାଲ।
ଆ। ବାବା, ଆପଣଙ୍କ କପଡ଼ା ଦିଅନ୍ତୁ ବାବା। ଦିଅନ୍ତୁ ବାବା, ନିଅ ବାବା, ନିଅ ବାବା। ବାବା, ଆପଣ ମୋ କପଡ଼ା ନେଇଥିଲେ। ହଁ, ଚଳେଇଦିଅ। ବୁଢୀ।
ହଁ।
ଆଉ ବାବା କଣ କହିବେ ଶୁଣିବେନି? ବାବା, କଣ ହେଲା ବାବା? ନେଳି। ବାବା, ଆପଣ ତ ଜାଣିଥିବେ, ଆମ ଚାପଖରେ ଅଧିକ ନେଳି ଲାଗି ଯାଇଥିବ। ଆଉ ଶୁଣ, ଚଳେଇଦିଅ।
ବାବା।
ହଁ ବାବା। ଶିରା। ବୁଢୀ।
ହଁ।
ଇଆଡ଼େ ଆଇଲୁ। କୁଆଡ଼େ ଯାଇଥିଲୁ?
ଶଙ୍କର ଦୋକାନ।
ଶଙ୍କର ଦୋକାନ? ଆଉ କୋଉ ଦୋକାନ ମିଳିଲାନି, ଶଙ୍କର ଦୋକାନ?
ହଁ।
ଆଁ? ମିଠା ଖାଇଯା, ମିଠା ଖାଇଯା। ବାବା, ଲାଗି ଯାଇଛି ଆଉ। ଚଳେଇବା। ହଁ।
କଣ ପଙ୍କିଆ ଲାଗିଛି?
ପଙ୍କ। ବାବା, ଆପଣ ତ ଦେଖୁଛନ୍ତି ଯୋଉ ଭଳିଆ ଖରା ହଉଛି, ପାଣି ଯୋଉ ଶୁଖି ଯାଇଥିବ, ଲାଗି ଯାଇଥିବ। ଆଉ ଚଳେଇଦିଅ। ହଁ। ବାବା, କେତେ ଥର ତମକୁ କହିବି ଯେ ଯୋଉ ଦଳରୁ ପଙ୍କିଆ ହଉନି, ଲାଗି ଯାଇଥିବ। ଆଉ ଚଳେଇଦିଅ।
ଆରେ ପୁଅ।
ବାବା, ଆଉ ଏଠି ଦି ପ୍ରାଣୀ।
ଘର ଖଣ୍ଡେ ଆଉ ତିନି ପ୍ଲେଟ। ଏଠି କଣ କ୍ରିକେଟ ଖେଳି ହବ?
ନାଇଁ ବାବା।
ଆପଣ ଯଦି କଲ୍ୟାଣ କରନ୍ତେ, ଆମେ ଗୋଟେ କ୍ରିକେଟ ଟିମ୍ କରନ୍ତୁ ଆଉ।
ହଁ ବାବା। ବାବା।
ହଁ।
ତମ କ୍ରିକେଟ ଟିମ୍ ନା କଣ?
ଏ ମହାଲ ମଣ୍ଡା। ଟୁଟୁ ବାବା ବା ତମେ ହଉ ହଉ, କଲ୍ୟାଣ କର।
ଆୟୁଷ୍ମାନ ବାବା, ଆୟୁଷ୍ମାନ ବାବା। କଲ୍ୟାଣ ବିଲେ ଋଷି ପୁଙ୍ଗବ ଏହିପରି ସାଧୁ ସେବା କରିବ। ରାଜା କରେ, ଆରେ ରାଜା କରେ, ଆନନ୍ଦେ କୈଳାସ ଯିବ ରାଜା କରେ।
ବାବା, ତମେ ତୁମ ଚୁଟି ଉଠେଇଥିଲ? ଆଉ ଅମ୍ପାୟାର ବୁଢୀ, ଆମ ଟିମ୍ ଅମ୍ପାୟାର ହେଇଥିଲ ନା ପଳେଇ?
ବିରାଟ କୋହଲି।
ବୁଢୀ, ଆଉ ଗୋଟେ ଗୀତ ହଉ।
ଆବା ବାବା କଟକରେ ଗୁଡ଼ାକୁ ଦବା ଚାଲା ଯିବା ଟିକେ ଟିକେ।
ବୁଢୀ, କଲିକତା ଯିବୁ? ଚାଲ, କଲିକତା ତତେ ବୁଲେଇ ଦେବି, ବୁଲି ଦେଖିବୁ ହାବୁଡ଼ା ପୋଲକୁ ଦେଖିକି କରି ଚମକି। ବୁଢୀ, ଘରକୁ ଯା।
ମୋ